ପଡ଼ିଆ ଭିତରେ ରକ୍ତ ବାନ୍ତି କରି ମାରିଥିଲେ ଶତକ। କ୍ୟାନ୍ସର ରୋଗରେ ପୀଡ଼ିତ ଥାଇକି ବି ଯୋଦ୍ଧା ଭଳିଆ ମାଡ଼ ବି ମାରୁଥିଲେ। ଆଣ୍ଠେଇ ପେଟେଇ ଦୌଡ଼ି 2011 ବିଶ୍ୱକପ୍ ଜିତିଥିଲେ ଯୁବରାଜ ସିଂ। ହଁ ଦର୍ଶକ ବନ୍ଧୁ, ରକ୍ତବାନ୍ତି କରୁଥିଲେ ତଥାପି ଲଢୁଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ ବ୍ୟାଟିଂ ମଧ୍ୟ ଜାରି ରଖିଥିଲେ। ଶତକ ହାସଲ କଲେ, ୱିକେଟ୍ ବି ନେଲେ, ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ବି ଦେଲେ। ହଁ ଦର୍ଶକ ବନ୍ଧୁ, ରକ୍ତବାନ୍ତି କରୁଥିଲେ ତଥାପି ଲଢୁଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ ବ୍ୟାଟିଂ ଜାରି ରଖିଥିଲେ। ଶତକ ହାସଲ କଲେ, ୱିକେଟ୍ ବି ନେଲେ, ଦଳକୁ ଜିତାଇ ମ୍ୟାନ୍ ଅଫ୍ the match ବି ହେଲେ। ଯଦି ଭାରତୀୟ କ୍ରିକେଟ ଇତିହାସର ଶ୍ରେଷ୍ଠ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରାଯାଏ, ତାହେଲେ ଯୁବରାଜ ସିଂଙ୍କ ନାଁ ନିଶ୍ଚିତ ଆସିବ। କେବଳ ଗୋଟିଏ ନୁହେଁ, ଦୁଇ ଦୁଇଟି ବିଶ୍ୱକପ୍ ଜିତିବାରେ ଯୁବରାଜ ସିଂଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ତଥା ବିଶେଷ ଭୂମିକା। ମଙ୍ଗଳବାର 42 ବର୍ଷରେ ପାଦ ଥାପିଥିଲା ଏହି ପୂର୍ବତନ ଅଲରାଉଣ୍ଡର। ଟିମ୍ ଇଣ୍ଡିଆ ପାଇଁ ଖେଳିଛନ୍ତି ଅନେକ ସ୍ମରଣୀୟ ଇନିଂସ। 1981 ଡିସେମ୍ବର 12 ତାରିଖରେ ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିବା ଯୁବରାଜ ମାତ୍ର 19 ବର୍ଷ ବୟସରେ ଭାରତ ପାଇଁ ପ୍ରଥମ ଦିନିକିଆ ଖେଳିଥିଲେ। ମିଡିଲ୍ ଅର୍ଡରରେ ଖେଳୁଥିବା ବାମ ହାତୀ ବ୍ୟାଟର ଯୁବରାଜ ସିଂ ଦୀର୍ଘ ବର୍ଷ ଧରି ଦିନିକିଆ ଏବଂ ଟି-20 କ୍ରିକେଟରେ ଭାରତୀୟ ଦଳରେ 4 ନମ୍ବରରେ ବ୍ୟାଟିଂ କରୁଥିଲେ। ଖାଲି ବ୍ୟାଟିଂ ନୁହେଁ ଆଜ୍ଞା, ବାମ ହାତୀ ସ୍ପିନ୍ ବୋଲିଂ କରି ସେ ଅନେକ ଥର ଭାରତକୁ ବଡ଼ ମ୍ୟାଚ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଯୁବରାଜ ସିଂ 304ଟି ଦିନିକିଆ ଖେଳି ମୋଟ 8701 ରନ୍ କରିଥିବା ବେଳେ ଏହା ମଧ୍ୟରୁ ରହିଛି 14ଟି ଶତକ ଏବଂ 52ଟି ଅର୍ଦ୍ଧଶତକ। ଏହା ସହିତ 58ଟି ଟି-20ରୁ ସେ ଆଠଟି ଅର୍ଦ୍ଧଶତକୀୟ ଇନିଂସ ସହିତ ମୋଟ 1177 ରନ୍ କରିଛନ୍ତି। ସେହିପରି ଭାରତ ପାଇଁ 40ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ଯୁବରାଜ ସିଂ ମୋଟ 1900 ରନ୍ କରିଥିବା ବେଳେ ଏହା ମଧ୍ୟରେ ରହିଛି ତିନୋଟି ଶତକ ଏବଂ 11ଟି ଅର୍ଦ୍ଧଶତକ। 2011ରେ ଭାରତ ବିଶ୍ୱକପ୍ ଜିତିବାରେ ମଧ୍ୟ ଯୁବରାଜ ସିଂଙ୍କର ରହିଥିଲା ସବୁଠାରୁ ବଡ଼ ଭୂମିକା। ତେବେ ଆଜି ଆମେ କହିବାକୁ ଯାଉଛୁ ଏକ ମ୍ୟାଚ୍ ବିଷୟରେ, ଯେଉଁ ମ୍ୟାଚ୍ରେ ରକ୍ତବାନ୍ତି କରି ଏକା ଯୋଦ୍ଧା ପରି ବ୍ୟାଟିଂ କରି ଦଳକୁ ମଧ୍ୟ ଜିତାଇଥିଲେ ଯୁବରାଜ ସିଂ। 2011 ବିଶ୍ୱକପ୍ରେ ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ସହିତ ମୁହାଁମୁହିଁ ହୋଇଥିଲା। ଏହି ମ୍ୟାଚ୍ ପୂର୍ବରୁ ଯୁବରାଜଙ୍କର ବାନ୍ତି ମଧ୍ୟ ହେଉଥିଲା, ଯେଉଁଥିରେ ରକ୍ତ ମଧ୍ୟ ପଡୁଥିଲା, କାରଣ ସେତେବେଳେ ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଯାହା ବିଶ୍ୱକପ୍ ପରେ ହିଁ ଜଣାପଡ଼ିଲା। ତେବେ ସେହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲର ରବି ରାମପାଲ 5 ୱିକେଟ୍ ନେଇ ବିପର୍ଯ୍ୟୟ ଘଟାଇଥିଲେ। ଓପନର ସଚିନ ତେନ୍ଦୁଲକର ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ଅନ୍ୟତମ ଓପନର ଗୌତମ ଗମ୍ଭୀର ମାତ୍ର 22 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଯୁବରାଜ ସିଂ। ପ୍ରଥମେ ସେ ବିରାଟ କୋହଲିଙ୍କ ସହିତ ମିଶି ଇନିଂସ ସମ୍ଭାଳିଥିଲେ। ବିରାଟ ଏବଂ ଯୁବରାଜଙ୍କ ମଧ୍ୟରେ 122 ରନ୍ର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ହୋଇଥିଲା। ତେବେ ବିରାଟ 59 ରନ୍ କରି ଆଉଟ୍ ହେବା ପରେ ଧୋନିଙ୍କୁ ମଧ୍ୟ ସାଥ କରି ଯୁବରାଜ ନିଜର ଶତକ ପୂରଣ କରିଥିଲେ। ଯୁବରାଜ 113 ରନ୍ କରି ଆଉଟ୍ ହେବା ପୂର୍ବରୁ ଦଳକୁ ଭଲ ସ୍ଥିତିରେ ପହଞ୍ଚାଇ ସାରିଥିଲେ। ସେହି ମ୍ୟାଚ୍ରେ କେବଳ ଯୁବରାଜ ଏବଂ କୋହଲିଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ଆଖିଦୃଶିଆ ସ୍କୋର କରିପାରିନଥିଲେ। ସବୁଠାରୁ ବଡ଼ କଥା ହେଉଛି ଯେ ସେହି ମ୍ୟାଚ୍ରେ ଦଳକୁ ଏକ ଚ୍ୟାଲେଞ୍ଜିଂ ସ୍କୋର ଦେବା ପାଇଁ ଯୁବରାଜ ସିଂ ଖୁବ୍ ସଂଘର୍ଷ ମଧ୍ୟ କରୁଥିଲେ, କାରଣ ସେ ବ୍ୟାଟିଂ କରିବା ବେଳେ ବାରମ୍ବାର ଥକି ପଡୁଥିଲେ ଆଉ ପଡ଼ିଆ ଭିତରେ ବସି ପଡୁଥିଲେ। ଡ୍ରିଙ୍କ୍ସ ବ୍ରେକ୍ ପୂର୍ବରୁ ମଧ୍ୟ ତାଙ୍କ ପାଇଁ କେତେଥର ଡ୍ରିଙ୍କ୍ସ ଆଣିବାକୁ ପଡୁଥିଲା। ୱିକେଟ୍ ମଝିରେ ସେ ରନ୍ ନେବା ବେଳେ ବାନ୍ତି ମଧ୍ୟ କରୁଥିଲେ। ଏପରିକି ତାଙ୍କ ଅବସ୍ଥା ଦେଖି ଅମ୍ପାୟାର ତାଙ୍କୁ ରିଟାୟାର୍ଡ ହୋଇ ଡ୍ରେସିଂ ରୁମ୍କୁ ଫେରିଯା କହି ବିଶ୍ରାମ ନେବା ପାଇଁ ମଧ୍ୟ ପରାମର୍ଶ ଦେଉଥିଲେ। ହେଲେ ଯୁବରାଜ ସିଂ ରିଟାୟାର୍ଡ ନ ହୋଇ ଏକ ଯୋଦ୍ଧା ଭଳି କ୍ରିଜ୍ରେ ବ୍ୟାଟିଂ କରି ନିଜେ ଶତକ ହାସଲ କରିଥିଲେ ଆଉ ଦଳକୁ ଏକ ଲଢୁଆ ସ୍କୋର କରିବାରେ ସାହାଯ୍ୟ ମଧ୍ୟ କରିଥିଲେ। ଭାରତ ସେହି ମ୍ୟାଚ୍ରେ 268 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଯୁବରାଜ ସିଂ ସେଦିନ ବିଶ୍ରାମ ନେବା ବଦଳରେ ଫିଲ୍ଡିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଖାଲି ସେତିକି ନୁହେଁ, ବୋଲିଂ କରି ୱେଷ୍ଟଇଣ୍ଡିଜର ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ଦଖଲ କରିଥିଲେ ଯୁବରାଜ ସିଂ। ଫଳରେ ସେହି ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜକୁ 80 ରନ୍ରେ ହରାଇଥିଲା ଆଉ ଯୁବରାଜ ସିଂ ମ୍ୟାନ୍ ଅଫ୍ the match ହୋଇଥିଲେ। ଏଠାରେ ଆମେ କହି ରଖିବାକୁ ଚାହିଁବୁ, 2011 ବିଶ୍ୱକପ୍ରେ ଯୁବରାଜ ସିଂ ମୋଟ 362 ରନ୍ କରିବା ସହିତ 15ଟି ୱିକେଟ୍ ମଧ୍ୟ ନେଇଥିଲେ। ଆଉ ଭାରତ ସେହି ବିଶ୍ୱକପ୍ରେ ଚାମ୍ପିୟନ ହେବା ସହିତ ଯୁବରାଜ ସିଂ ହୋଇଥିଲେ man of the match tournament. Bureau report, Bureau.